ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାର ସବୁଠୁ ରହସ୍ୟଜନକ ଘଟଣା ହେଉଛି ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସ ରହିବା ଘଟଣା। ସେଦିନ ଆମ୍ବୁଲାନ୍ସରେ ଯିଏ ଡ୍ରାଇଭର ଥିଲେ, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଉ କ'ଣ କହିବେ, ଆପଣଙ୍କ ନାଁଟା କ'ଣ ଆଉ ସେଦିନ ଯେଉଁ ଆମ୍ବୁଲାନ୍ସ ନେଲା ଆପଣ ଡ୍ରାଇଭିଂ କରୁଥିଲେ କି?
ହଁ ସାର୍, ମୋ ନାଁଟା ଦୟାନିଧି ଶବର। ମୁଁ ଆମ୍ବୁଲାନ୍ସ ଡ୍ରାଇଭିଂ କରୁଥିଲି ସାର୍।
ଏସିଏଫ୍ଓ ଯେଉଁ ତାଙ୍କୁ ନେଇଥିଲେ ଯେତେବେଳେ?
ଆଜ୍ଞା। ଆଜ୍ଞା।
ଆଉ ସେଦିନ ନେଲା ବେଳେ ତୁମ ସହିତ କିଏ କିଏ ଥିଲେ ଏବଂ ଯେଉଁ ଫରେଷ୍ଟ ଗେଟ୍ ଛକ ସମୟରେ ଫରେଷ୍ଟ ଗେଟ୍ ଛକରେ ଯେଉଁ ରହିଥିଲ, କେତେ ସମୟ ପାଇଁ ରହିଥିଲ ଏବଂ ରହିବା ପାଇଁ କିଏ କହିଥିଲା?
ନା, ଆମେ ଫରେଷ୍ଟ ଗେଟ୍ ଏଇଠି ତ ମେଡ଼ିକାଲ ବାହାରୁ ବାହାରୁ 11:30ରୁ 12ଟା ହେଇଗଲା। ଆଉ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ସାର୍। ତାଙ୍କ ୱାଇଫ୍ ଫରେଷ୍ଟ ଗେଟ୍ ପାଖାପାଖି ଚଢ଼ିବେ ବୋଲି କହିଲେ, ସେଥିପାଇଁ ଆମେ ଫରେଷ୍ଟ ଗେଟ୍ରୁ 10ରୁ 15 ମିନିଟ୍ ସାର୍ ଆମେ ସେଠି ଅପେକ୍ଷା କଲୁ।
ସେତେବେଳେ କିଏ କିଏ ଥିଲେ?
ସେତେବେଳେ ଡ୍ରାଇଭର ମୁଁ ଥିଲି, ମୋ ସାଙ୍ଗରେ ଆଉ ଗୋଟେ ମୋ ସେକେଣ୍ଡ ପାଇଲଟ୍ ଆଉ ଫାର୍ମାସିଷ୍ଟ ପଛରେ ଥିଲେ, ପେସେଣ୍ଟ ବି ଥିଲେ। ତାଙ୍କ ୱାଇଫ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଚଢ଼ିକିନି 10 ମିନିଟ୍ ଭିତରେ ଆମେ ପଳେଇଲୁ ସାର୍।
ତ ଫରେଷ୍ଟ ଗେଟ୍ ଯେଉଁ ଛକରେ ରହିଲ, କାହା ନିର୍ଦ୍ଦେଶ ରହିଲ, କିଏ ତୁମକୁ ରହିବା ପାଇଁ କହିଥିଲା?
ନା, ତା ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆମେ କେମିତି ସାର୍ ପଳେଇବୁ? ପେସେଣ୍ଟ ସାଙ୍ଗରେ ତ ପୁଣି ଜଣେ ତ ଥିବା ଦରକାର ନା। ପେସେଣ୍ଟ ସାଙ୍ଗରେ କିଏ ନଥିଲେ, ଆମକୁ କହିଲେ ଫରେଷ୍ଟ ଗେଟ୍ ଆମେ ଚଢ଼ିବୁ ବୋଲି, ସେଥିପାଇଁ ଆମେ ଫରେଷ୍ଟ ଗେଟ୍ ସେଥିପାଇଁ 5-10 ମିନିଟ୍ ସାର୍ ଅପେକ୍ଷା କଲୁ।
ତାପରେ କିଏ ଯିବା ପାଇଁ କହିଲେ ତୁମକୁ କ'ଣ?
ତାପରେ ସେ ମ୍ୟାଡ଼ାମ୍ ପୁଣି ଆଉଥରେ ଆସିଲେ, ବ୍ୟାଗ୍ ଫେଗ୍ ଧରିକିନି, ବ୍ୟାଗ୍ ଧରିକିନି ଆସିଲେ। ତାପରେ ସେ ବସିଲେ, ତାପରେ ପୁଣି ଆଉଥରେ ଆମେ ସେଇଠୁ ସାଙ୍ଗେ ସାଙ୍ଗେ ସାର୍ ପଳେଇଲୁ।
ଆଉ ତୁମେ ଯେତେ ମେଡ଼ିକାଲରୁ ବାହାରିଲ, ତୁମେ କେମିତି ଜାଣିଲ ଯେ ଫରେଷ୍ଟ ଗେଟ୍ ରହିବାକୁ ପଡ଼ିବ? ତୁମକୁ କିଏ ରହିବା ପାଇଁ କହିଥିଲା ସେଠି?
ନାଇଁ, ଜଣେ ମ୍ୟାଡ଼ାମ୍ କହିଥିଲେ। ମ୍ୟାଡ଼ାମ୍ କହିଥିଲେ ସେ ଟିକେ ଅପେକ୍ଷା କରେ, ସେ ଲୁଗାପଟା କ'ଣ ଧରିକିନି ଆସିବେ ବୋଲି।
ମ୍ୟାଡ଼ାମ୍ ପୋଲିସ ଡ୍ରେସ୍ ପିନ୍ଧିଥିଲେ କି?
ଆଜ୍ଞା।
ମ୍ୟାଡ଼ାମ୍ ପୋଲିସ ଡ୍ରେସ୍ ପିନ୍ଧିଥିଲେ, ତୁମକୁ ରହିବା ପାଇଁ କହିଲେ?
ହଁ, ରହିବ, ତାଙ୍କ ଟିକେ ବ୍ୟାଗ୍ ପତ୍ର ଧରିକିନି ଆସିବେ ହେରି, ସେଥିପାଇଁ ତୁମେ ଟିକେ ଅପେକ୍ଷା କରିବ ବୋଲି ସେଠି କହିଲେ।
ଆଉ ଯେତେବେଳେ ଏଇଠୁ ବାହାରିଲ, ତମେ କେଉଁଠି କେଉଁଠି ରହିଲ? ପ୍ରଥମେ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ରେ କେତେ ସମୟ ପାଇଁ ରହିଲ, ତାପରେ ଆଉ କେଉଁଠି କେଉଁଠି ରହିଥିଲ?
ନାଇଁ ସାର୍, ଏଇଠୁ ବାହାରିଲା ପରେ ଫରେଷ୍ଟ ଗେଟ୍ ଗୋଟେ 15 ମିନିଟ୍ ରହିଲୁ। ତାପରେ ଆମ ପଛରେ ଗୋଟେ ବୋଲେରୋ ଗାଡ଼ି ତାଙ୍କର ଯାଉଥିଲା। ତାପରେ ମ୍ୟାଡ଼ାମ୍ ଏକୁଟିଆ ଥିଲେ ବୋଲି ସେଥିପାଇଁ ଗୋସାଣୀ ଛକରେ ଟିକେ ରହିଲୁ। ଜଣେ ସେ ବୋଲେରୋ ଆସିନି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଭିତରେ ବସିଲା, ତାପରେ ସାଙ୍ଗେ ସାଙ୍ଗେ ସାର୍ ପଳେଇଲୁ।
ଆଉ ଗୋପାଳପୁର ଛକରେ କେଉଁଠି ରହୁଥିଲେ?
ଗୋପାଳପୁର ଛକରେ ସାର୍ ଟିକେ ପଚାରିବା ପାଇଁ, କନଫର୍ମ ପାଇଁ ଗୋଟେ 2 ମିନିଟ୍ ପାଇଁ ପଚରା ହେଲା ଗାଡ଼ି କ'ଣ ମ୍ୟାଡ଼ାମ୍ ଏସ୍ସିବି ଯିବା ନାହିଁ? ଫାର୍ମାସି କହିଲା ନାଇଁ ନାଇଁ, ଏସ୍ସିବି ଚାଲନ୍ତୁ, ବ୍ରହ୍ମପୁର ଯିବାନି ବୋଲି ସେ ମନା କଲେ। ମ୍ୟାଡ଼ାମ୍ କହିଲେ ନାଇଁ ନାଇଁ, ବ୍ରହ୍ମପୁର ଦେଖିବାନି, ଏସ୍ସିବି ନେଇନି ପଳେଇବା ବୋଲି, ସେଥିପାଇଁ ଆମେ ଡାଇରେକ୍ଟ ଏସ୍ସିବି ନେଇନି ପଳେଇଲୁ।
ତ ଏଇଠୁ ତୁମେ ବାହାରିବା ପରେ ଯେହେତୁ ଏସ୍ସିବି ବାହାରିଥିଲା, ତ ପୁଣି ଥରେ ବ୍ରହ୍ମପୁର ମେଡ଼ିକାଲ ଯିବା ପାଇଁ କାହିଁ ଚିନ୍ତା କଲ ନା କିଏ କହିଲେ ତୁମକୁ?
ନାଇଁ, ତାଙ୍କ ଘର ତାଙ୍କ ୱାଇଫ୍ କାଳେ ଭାବିଛନ୍ତି ଡିସିସନ୍ ନେବେ ବୋଲି, ସେଥିପାଇଁ କହିଲେ ଟିକେ ବ୍ରହ୍ମପୁର ପାଖରେ ସ୍ଲୋ ହେଲା ପରେ ଏସ୍ସିବି ପୁଣି ଆଉ ଥରେ ନାଇଁ ନାଇଁ, ଏସ୍ସିବି ଚାଲନ୍ତୁ ବୋଲି ସେ କହିଲେ।
ତ ବ୍ରହ୍ମପୁରଠୁ ଯେଉଁ କଟକ ଯାଇଥିଲ, କେତେ ସମୟ ଲାଗିଥିଲା? କେଉଁଠି ସ୍ଲୋ କରିଥିଲା ନା କିଏ ରଖିବା ପାଇଁ କହିଥିଲା ନା କେତେବେଳେ ଏସ୍ସିବିରେ ପହଞ୍ଚିଲ? ଗାଡ଼ି କେତେ ସ୍ପିଡ଼ରେ ଯାଇଥିଲା, ନର୍ମାଲ୍ ଯାଇଥିଲା?
ନା ସାର୍, ଗାଡ଼ି ଯେତିକି ସ୍ପିଡ଼ ଯିବା କଥା ନର୍ମାଲ୍, ଆମର ଲିମିଟ୍ ଅଛି, ଲିମିଟ୍ ଅନୁସାରେ ଆମେ ଯାଇଥିଲୁ। ସେଠି ପହଞ୍ଚୁ ପହଞ୍ଚୁ ସକାଳ ସାର୍ 6:30ରୁ 7ଟା ଅଧେ ଭିତରେ ଆମେ ସେଠି ପହଞ୍ଚିଲୁ ସାର୍।
ତ ବର୍ତ୍ତମାନ ପୋଲିସ ଆପଣଙ୍କୁ ଡାକିଛି, କ'ଣ କ'ଣ ସବୁ ପଚାରିଥିଲା, ତୁମେ କ'ଣ କ'ଣ ସବୁ କାଗଜପତ୍ର ଦେଇଛ?
କେତେବେଳେ ବାହାରିଥିଲ, କେତେବେଳେ ପହଞ୍ଚିଥିଲ, ସେଇଟା ସବୁ କହିବା ପାଇଁ କହିଥିଲେ ବୋଲି ଆମେ କହିଲୁ ସାର୍।
କିଏ ପଚାରିଲା?
ISC sir.
Paralakhemundi ISC?
ଆଜ୍ଞା।
ତ କ'ଣ କ'ଣ କାଗଜପତ୍ର ସବୁ ଦିଆହେଇଛି ବର୍ତ୍ତମାନ?
ହଁ ସାର୍, ଆମ GPS tracking ଗାଡ଼ି କେଉଁଠି କେଉଁଠି ରହିଥିଲା ସେଇଟା ସବୁ ଦେଖା ହେଇଥିଲା। ଆମ ଗାଡ଼ି ଏଇଠି 3 ମିନିଟ୍, ଏଇଠି 5 ମିନିଟ୍ ଏମିତି ରହିଥିଲା ବୋଲି ସବୁ ଜିନିଷ କୁହାହେଇଛି, ଦିଆହେଇଛି।
ଆପଣ ଯାହା ଶୁଣୁଥିଲେ, ପାରଳାଖେମୁଣ୍ଡି ଥାନାରେ ବର୍ତ୍ତମାନ ବିଳମ୍ବିତ ରାତ୍ରିରେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଅଛି, ତାଙ୍କୁ ପାରଳାଖେମୁଣ୍ଡି ଥାନା ପୋଲିସ ଅଧିକାରୀ, ଥାନା ଅଧିକାରୀ ଡାକିଥିଲେ ଏବଂ ପଚାରିଥିଲେ ଏବଂ ତାଙ୍କଠୁ GPS ଟ୍ରାକରର ଦସ୍ତାବିଜ ମଧ୍ୟ ନେଇଛନ୍ତି। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଟିଭି।